ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଖୁବ୍ ଶୀଘ୍ର ଭାରତ ଆକାଶରେ ଦେଖିବାକୁ ମିଳିବ ଏୟାର ଇଣ୍ଡିଆ ୱାନ୍। ପ୍ରମୁଖ ଆମେରିକୀୟ ବିମାନ ନିର୍ମାଣକାରୀ ସଂସ୍ଥାକୁ ଏଥିପାଇଁ ଅର୍ଡର ଦିଆଯାଇଥିବା ବେଳେ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଏହା ଭାରତ ସରକାରଙ୍କ ନିକଟରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ଏହାର ମୂଲ୍ୟ 1200 କୋଟି ଆକଳନ କରାଯାଇଥିବା ବେଳେ ଆମେରିକା ଆକାଶରେ ଏହାର ଉଡ଼ାଣ ପରୀକ୍ଷଣ ମଧ୍ୟ ଆରମ୍ଭ ହୋଇଯାଇଛି। ଖାସ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଅନ୍ୟ ଭିଆଇପି ମାନଙ୍କ ବିଦେଶ ଗସ୍ତ ସମୟରେ ଏହାର ବ୍ୟବହାର ହେବାକୁ ଥିବା ସମୟରେ ସମ୍ପୂର୍ଣ୍ଣ ବିମାନଟି ଧଳା ରଙ୍ଗର ରହିଛି। ଏହାର ପଛ ପାର୍ଶ୍ୱରେ ତ୍ରିରଙ୍ଗା ଥିବା ସମୟରେ ଦୁଇ ପାର୍ଶ୍ୱରେ ଇଂରାଜୀରେ ଇଣ୍ଡିଆ ଏବଂ ହିନ୍ଦୀରେ ଭାରତ ଲେଖାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହାର ଉଡ଼ାଣ ସମୟରେ ଏହାକୁ ନେଇ କିଛି ବ୍ୟକ୍ତିବିଶେଷ ପ୍ରଶ୍ନ କରିଛନ୍ତି। ଏହି ବିମାନର ସ୍ୱତନ୍ତ୍ରତା ହେଉଛି, ଏଥିରେ ଅଫିସ ରୁମ୍, ମିଟିଂ ରୁମ୍ ସହିତ ଡିଜିଟାଲ କମ୍ୟୁନିକେସନର ବ୍ୟବସ୍ଥା ରହିଛି। ଜରୁରୀକାଳୀନ ମେଡିକାଲ ସେବା ପାଇଁ ଦୁଇଟି ଭିନ୍ନ ସେକ୍ସନ ଥିବା ସମୟରେ ଆତ୍ମରକ୍ଷା କୋଠରୀ ମଧ୍ୟ ରହିଛି। ଏହି ବିମାନ କ୍ଷେପଣାସ୍ତ୍ର ଆକ୍ରମଣକୁ ପ୍ରତିହତ କରିପାରିବା ସହିତ ଥରେ ଇନ୍ଧନ ଭରିଲେ ଭାରତରୁ ଆମେରିକା ପର୍ଯ୍ୟନ୍ତ ଯାତ୍ରା କରିପାରିବ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପୂର୍ବରୁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ବୋଇଂ 747 ବିମାନ ବ୍ୟବହାର କରୁଥିବା ସମୟରେ ଆଗକୁ ଏହି ଏୟାର ଇଣ୍ଡିଆ ୱାନ୍ 777 ବିମାନ ବ୍ୟବହାର କରିବେ ବୋଲି ଜଣାପଡ଼ିଛି। ତେବେ ଏହାର ଉଡ଼ାଣ ପାଇଁ ବାୟୁସେନାର ପାଇଲଟମାନଙ୍କୁ ବାହାରେ ପ୍ରଶିକ୍ଷଣ ଦିଆଯାଉଥିବା ଜଣାପଡ଼ିଛି। ଅନେକ ବାର ବିଦେଶ ଗସ୍ତ ସମୟରେ ଭିଆଇପି ମାନଙ୍କୁ ଆକ୍ରମଣ କରାଯାଇଛି। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ବିମାନକୁ ଲକ୍ଷ୍ୟଭେଦ କରାଯାଇଛି। ତେବେ ଏଥିରୁ ସୁରକ୍ଷା ପାଇଁ ଆମେରିକୀୟ ସଂସ୍ଥାକୁ ନିର୍ମାଣ ଅର୍ଡର ଦିଆଯାଇଥିବା ବେଳେ ଯଦି ଏହି ବିମାନ ଭାରତ ସରକାରଙ୍କ ନିକଟରେ ଉପଲବ୍ଧ ହୁଏ, ତେବେ ଆମେରିକା ରାଷ୍ଟ୍ରପତିଙ୍କ ପରେ ସବୁଠାରୁ ସୁରକ୍ଷିତ ଯାନ ଭାରତ ସରକାରଙ୍କ ନିକଟରେ ରହିବ ବୋଲି କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।